ଆଜିକାଲି ଆଉ ସେଭଳି ରାଜନେତା ନାହାନ୍ତି କେହି, ଯେଉଁମାନେ କି ଦଳର ପରାଜୟ ସମୟରେ ଦଳ ସହିତ ମିଶିକି ରହିବେ, ଦଳ ପାଇଁ ନିଷ୍ଠାର ସହିତ କାମ କରିବେ। ସେଭଳି ରାଜନେତାଙ୍କର ଏବେ ଆଉ ରାଜନୀତିରେ ନାହିଁ। ବିଜେଡ଼ି ରହିକିରି କ'ଣ ଲାଭ ପାଇବେ ଏବେ ସିଏ? ତାଙ୍କର ସହିତ ବ୍ୟବସାୟିକ ଦୃଷ୍ଟିରୁ ଦେଖିଲେ ବିଜେଡ଼ି ରହିକିରି କ'ଣ ପାଇବେ? ଶାସକ ଦଳରେ ରହିଲେ ତାଙ୍କର ଫାଇଦା ହେବ। ଆଶା କରାଯାଉଥିଲା ଯେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇଦେବେ, କିନ୍ତୁ ହଠାତ୍ କ'ଣ ହେଲା, ଦେଖିଲା ବେଳକୁ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ, ଯିଏ ତାଙ୍କୁ ସମାଲୋଚନା କରୁଥିଲେ, ଦେବାଶିଷ ସାମନ୍ତରାୟ ଆଗ ବିଜେପିରେ ଯୋଗ ଦେଇଦେଲେ। ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବିଜେଡ଼ିରୁ ଯେହେତୁ ତାଙ୍କର ସେ ଜାଣିଛନ୍ତି ବିଜେଡ଼ି ସହିତ ତାଙ୍କର ସମ୍ପର୍କ ନାହିଁ, ଆଉ ତେଣୁ ସେଭଳି ପରିସ୍ଥିତିରେ ସେ ତ ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏଥିରେ ନୂତନତ୍ୱ କିଛି ନାହିଁ। ସିଏ ଆଗ ଯୋଗ ଦେବେ ବୋଲି ଥିଲା, କିନ୍ତୁ ତାଙ୍କର ଯେଉଁ ପ୍ରତିସ୍ପର୍ଦ୍ଧୀ ଦେବାଶିଷ ସାମନ୍ତରାୟ, ସିଏ ଆଗ ଯୋଗ ଦେଇଦେଲେ। ବୁଝିପାରୁଛନ୍ତି ତ? ତେଣୁ ପ୍ରଭାତ ବିଶ୍ୱାଳ ଆଉ କିଛି କୁଆଡ଼େ ଯିବାର ବାଟ ନାହିଁ, କାରଣ ତାଙ୍କ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ପରିପ୍ରେକ୍ଷୀରେ ସେ ଚିଟ୍ଫଣ୍ଡ ହଉ, ଇଏ ହଉ, ସେ ହଉ, ସେ ଯଦିଓ ଗତକାଲି ଚିଟ୍ଫଣ୍ଡକୁ ଅସ୍ୱୀକାର କରିଛନ୍ତି, କେଉଁ ଦୁଇ ମନ୍ତ୍ରୀଙ୍କ କଥାରେ ପଡ଼ିକି ଚିଟ୍ଫଣ୍ଡ ଦୁର୍ନୀତି ଆସିଗଲା ବୋଲି କହିଛନ୍ତି, କିନ୍ତୁ ମୋଟାମୋଟି ଭାବରେ ସିଏ ଯେଉଁ ଚିଟ୍ଫଣ୍ଡ ପାଇଁ ହିଁ ନିହାତି ତାଙ୍କର ଜେଲ୍ ଯିବାଟା ବି ସେଇ କାରଣରୁ ହେଇଥିଲା। ତେଣୁ ସେଭଳି ପରିସ୍ଥିତିରେ ଶାସକ ଦଳ ସହିତ ସମ୍ପର୍କ ନିହାତି ଭାବରେ ଗୋଟେ କଥା, ବର୍ତ୍ତମାନ ଯିଏ ବି କୁହନ୍ତୁ, ସରକାର ଯୁଆଡ଼େ ସୁବିଧାବାଦୀ ରାଜନେତାମାନେ ସମସ୍ତେ ରାଜନେତା ଆଜିକାଲି ଆଉ ସେଭଳି ରାଜନେତା ନାହାନ୍ତି କେହି, ଯେଉଁମାନେ କି ଦଳର ପରାଜୟ ସମୟରେ ଦଳ ସହିତ ମିଶିକି ରହିବେ, ଦଳ ପାଇଁ ନିଷ୍ଠାର ସହିତ କାମ କରିବେ। ସେଭଳି ରାଜନେତାଙ୍କର ଏବେ ଆଉ ରାଜନୀତିରେ ନାହିଁ। ତେଣୁ ଯେହେତୁ ସରକାର ବଦଳିଛି, ତାଙ୍କର ବିଭିନ୍ନ ଯେଉଁ ଅଭିଯୋଗ ସବୁ ଅତୀତରେ ରହିଛି, ସିବିଆଇରେ ମାମଲା ରହିଛି, ତେଣୁ ସେ ପ୍ରସଙ୍ଗରେ ସିଏ ନିହାତି ଭାବରେ ତାଙ୍କ ପାଇଁ ଶୁଭଙ୍କର ହେବ ବିଜେପି ସହିତ, ଶାସକ ଦଳ ସହିତ ରହିବା। ତେଣୁ ସେ ଜାଣିକିରି ସେ ସମୟରେ ଗୋଟେ ନାଟକୀୟ ପରିସ୍ଥିତିରେ ଦଳଠୁ ସମ୍ପର୍କ ପ୍ରାୟତଃ ଇଏ ଯେଭଳିଆ କଲେ, ତାପରେ ଦଳ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଲା, ଗୋଟେ ସମ୍ପର୍କ ଛିନ୍ନ ପ୍ରାୟତଃ ହେଇଯାଇଛି। ତେଣୁ ଆଉ ସେ ତେବେ ଅନ୍ୟ କେଉଁ ଦଳକୁ ଯିବେନି, ଶାସକ ଦଳକୁ ଯିବେ। ଶାସକ ଦଳକୁ ଯିବାଟା ତାଙ୍କ ଭୟ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ଯେଉଁ ମାମଲା ଗୁଡ଼ା ରହିଛି, ସିବିଆଇରେ ରହିଛି, ଆପଣଙ୍କର ଚିଟ୍ଫଣ୍ଡ ସମ୍ପର୍କିତ ଯେଉଁ ମାମଲାଟା ରହିଛି, ସେ ପରିସ୍ଥିତିରେ ନିହାତି ଭାବରେ ଆପଣ ଦେଖନ୍ତୁ, ଶାସକ ଦଳ ବ୍ୟତୀତ ତାଙ୍କୁ ଆଉ କୌଣସି ବିଜେଡ଼ି ରହିକିରି କ'ଣ ଲାଭ ପାଇବେ ଏବେ ସିଏ? ତାଙ୍କର ସହିତ ବ୍ୟବସାୟିକ ଦୃଷ୍ଟିରୁ ଦେଖିଲେ ବିଜେଡ଼ି ରହିକିରି କ'ଣ ପାଇବେ? ଶାସକ ଦଳରେ ରହିଲେ ତାଙ୍କର ଫାଇଦା ହେବ। ଆଉ କେଉଁ କାରଣ ପାଇଁ ତାଙ୍କ ପୁଅ ତ ମଧ୍ୟ ଗତ ଥର ଯେଉଁ ରାଜ୍ୟସଭା ନିର୍ବାଚନରେ ଶାସକ ଦଳ ସପକ୍ଷରେ ମତ ଦେଇଛନ୍ତି, ଶାସକ କ୍ରସ୍ ଭୋଟିଂ ମାନେ ଶାସକ ଦଳର ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ମତ ଦେଇଛନ୍ତି। ତେଣୁ ସେମାନେ ଦେହ କଲିକତା ମନ ଓଡ଼ିଶା ଭଳି ଅଛନ୍ତି। ଏପର୍ଯ୍ୟନ୍ତ ଯଦିଓ କୌଣସି ଦଳରେ ସେମାନେ ଯୋଗ ଦେଇନାହାନ୍ତି, କିନ୍ତୁ ଆତ୍ମିକ ଭାବରେ ସେମାନେ ବର୍ତ୍ତମାନ ବିଜେପି ସହିତ ଅଛନ୍ତି ଆଉ ଖାଲି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେବେ। ଆମେ ତ ଆଶା କରୁଥିଲୁ, ପ୍ରଭାତ ବିଶ୍ୱାଳ, ଆଶା କରାଯାଉଥିଲା ଯେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇଦେବେ, କିନ୍ତୁ ହଠାତ୍ କ'ଣ ହେଲା, ଦେଖିଲା ବେଳକୁ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ, ଯିଏ ତାଙ୍କୁ ସମାଲୋଚନା କରୁଥିଲେ, ଦେବାଶିଷ ସାମନ୍ତରାୟ ଆଗ ବିଜେପିରେ ଯୋଗ ଦେଇଦେଲେ। ବୁଝିପାରୁଛନ୍ତି ତ? ତେଣୁ ତାଙ୍କ ପାଇଁ ଆଉ ବିଜେପି ଛଡ଼ା କିଛି ବିକଳ୍ପ ନାହିଁ। ସେ ଏଇଟା ତାଙ୍କୁ ଆଉ ଦୋଷ ଦେଇକିରି କିଛି ଲାଭ ନାହିଁ, କାରଣ ତାଙ୍କର ପଛରେ ପୁଅ ତ ନିଜେ କହିଛନ୍ତି ମୁଁ କିଛି ନୁହଁ। ଆଉ ପୁଅ ନିଜ ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବେ ବାପାଙ୍କୁ ସମର୍ପିତ କରିଦେଇଛନ୍ତି। ସେ କହିଛନ୍ତି ମୁଁ ଏମଏଲଏ, କିନ୍ତୁ ମୋ ବାପା, ମୁଁ ନାଁକୁ ଏମଏଲଏ, ମୋ ବାପା ହେଉଛନ୍ତି ପ୍ରକୃତ ନିର୍ଣ୍ଣାୟକ, ତେଣୁ ସର୍ବେସର୍ବା। ତେଣୁ ଆଉ ସେଥିରେ ପୁଅଙ୍କର କଥା ଆସୁଛି କେଉଁଠୁ? ବାପା ଯାହା ନିଷ୍ପତ୍ତି ନେବେ ପୁଅ ସେଥିରେ ନିହାତି ସହମତ ହେବ, କାରଣ ସେ ଗୋଟିଏ ଧାଡ଼ିରେ ସାରି ଦେଇଛନ୍ତି, ମୁଁ ନିଜ କଥା ନୁହଁ, ମୋ ବାପାଙ୍କ କଥାରେ ପରିଚାଳିତ ବୋଲି ସେ କହିଛନ୍ତି। ତେଣୁ ଏଥିରେ ଆଉ ପୁଅର କ୍ୟାରିୟର, ପୁଅଙ୍କର କ୍ୟାରିୟର କ'ଣ ହେବ ନ ହେବ, ସେଥିପାଇଁ ଆମେ ଆଉ ଚିନ୍ତା କରିବାରେ, ଅନ୍ୟମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ତାଙ୍କ ବାପା ଚିନ୍ତା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।